ଚିଙ୍ଗୁଡ଼ି ହେଇଗଲା, ମୁଁ ଏବେ ଓହ୍ଲେଇ ନେଉଛି। ସାରୁଟା ମୋଟା, ଝୋଳଟାକୁ ମୋଟା କରିଦିଏ, ପତଳା ହିଁ ଓହ୍ଲେଇଲେ ଠିକ୍।
ଆଉ ଶୁଖୁଆ ସହିତ ସାରୁ ଝୋଳଟା ବି ପୁରା ମୋଟା ହେଇଛି ଆଉ ଖାଇତେ ବି ଭଲ ଲାଗିବ ପ୍ରାୟ। ଥରେ ଖାଇ ଦେଖିବା। ଖୁବ୍ ସୁନ୍ଦର, ଖୁବ୍ ବଢ଼ିଆ ଲାଗୁଛି। ଟେଷ୍ଟଟା ଏତେ ସୁନ୍ଦର ହେଇଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି। ହାତ ଚାଟିକି ଖାଇବା କଥା ତ ଦୂର କଥା, ଆଙ୍ଗୁଠି ବି ଚାଟିକିନା ଖାଇବେ। ଆଉ ଝିଅ ଦେଖିପାରୁଥିବେ, ଆଙ୍ଗୁଠି ବି ଚାଟିକିନା ଖାଉଛି।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାରୁ ମୁଁ 4-5ଟା ନେଇଛି, ଆଳୁ 2ଟା ନେଇଛି ଆଉ ଚିଙ୍ଗୁଡ଼ି ଶୁଖୁଆ ସହିତ ମୁଁ ରୋଷେଇ କରି ଦେଖେଇବି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଜି ହେବ ଶୁଖୁଆ ସହିତ ଆଳୁ, ସାରୁ ବିଲାତି ମିଶେଇକିନା ବଢ଼ିଆ, ମାନେ ଖୁବ୍ ସୁନ୍ଦର ତରକାରୀଟି ହେବ। ତ ଚାଲନ୍ତୁ ଦେଖିନେବା।
ଆଳୁକୁ ମୁଁ ଛୋଟ ଛୋଟ କାଟି ନେଉଛି, ଏଇଭଳିଆ ଭାବରେ ପିସ୍ କରି ନେଉଛି ଲମ୍ବା ଲମ୍ବା। ସାରୁ ସହିତ ଆଳୁ ଚିଙ୍ଗୁଡ଼ି ମାଛ ବଢ଼ିଆ ମିଶେ। ଏପରି ଭାବରେ ଆଳୁକୁ କାଟି ନେବା, ସାରୁକୁ ବି ଏମିତି ଲମ୍ବା ଲମ୍ବା ପିସ୍ କାଟି ନେବା, ଦୁଇ ଫାଳ ଲେଖା ହିଁ କରିବା। ଏମିତି କାଟି ନେଲେ ସୁବିଧା ହେବ ଆମକୁ ସିଝିବା ପାଇଁ। ବହୁତ।
ତ ଆପଣମାନଙ୍କର ଘରମାନଙ୍କରେ ଏମିତି କରନ୍ତି କି ନାହିଁ କେଜାଣି, କିନ୍ତୁ ଆମେମାନେ କରିଥାଉ। ଖୁବ୍ ଟେଷ୍ଟି ଏବଂ ବହୁତ ସୁନ୍ଦର ଲାଗେ। ଆପଣ ଯଦି ପ୍ରତ୍ୟେକ ଦିନ ଯେତିକି ଭାତ ଖାଇପାରୁଛନ୍ତି, ଏଇଭଳିଆ ପ୍ରୋସେସ୍ ଯଦି ଆପଣମାନେ କରନ୍ତି, ତରକାରୀଟା ବନାନ୍ତି, ତାହେଲେ ନିଶ୍ଚୟ ତାଠୁ ଅଧିକା ଖାଇପାରିବେ। କଥାଟା ଚୁପଚାପ ହେଇଯାଇଛି।
ଅଦା ମୁଁ କିଛି ନେଇଛି, ଅଦାକୁ ଚାଞ୍ଚି ନେବା ଭଲ ଭାବରେ।
କିନ୍ତୁ ସୋରିଷଟା ଗ୍ରାଇଣ୍ଡରରେ ପ୍ରାୟତଃ
ସବୁତକ ଧୋଇ ନେବା।
ହେବ ନାହିଁ। ଜିରା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଜିରା ସରିଯାଇଛି। ତେଣୁକରି ୱିଦାଉଟ୍ ଜିରାରେ ରୋଷେଇ ହେବ ଆଜି। ଆପଣମାନଙ୍କର ପାଖରେ ଯଦି ଜିରା ଥାଏ, ତାହେଲେ ଜିରା ମିଶାଇବେ, ଆଉ ଟିକେ ଭଲ ଲାଗିବ।
ମାଛକୁ ମୁଁ ପାଣିରେ ବତୁରେଇ ଦେଇଥିଲି, ଏବେ ଧୋଇ ଧୋଇ ଉଠେଇ ନେବା ମାଛକୁ।
କି ପାଇଁ ପାଣିରେ ବତୁରେଇଥିଲ?
ବାଲି, ଧୂଳି, ମାଟି ଯାହା ଥିବ ତଳରେ ରହିଯିବ। ଏ ଛୋଟ ମାଛ ଟିକେ ଡେରି ଲାଗୁଛି ଛାଣିବା ପାଇଁ। ଏବେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଡ଼େଇ ଗରମ ହେଇଯାଇଛି, ମୁଁ ତେଲ ଅଳ୍ପ ଢାଳି ନେଉଛି। ଚିଙ୍ଗୁଡ଼ିକୁ ଆଗ ଫ୍ରାଏ କରିଦେବି, ଆଇଁଷା ବାସ୍ନା ହୁଏ, ଆଇଁଷା ବାସ୍ନା ମରିଯିବ। ଗୋଟେ ଘୋଡ଼େଇ ଦେବା କଡ଼େଇର ତେଲ। ତେଲ ଗରମ ହେଇଗଲା, ହଁ, ଧୋଇ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେଉଛି। ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଦେବା।
ଚିଙ୍ଗୁଡ଼ି ହେଇଗଲା, ମୁଁ ଏବେ ଓହ୍ଲେଇ ନେଉଛି। ପ୍ଲେଟ୍ କାଢ଼ି ରଖିବା। କଡ଼େଇ ଗରମ ହେଲେ ତରକାରୀ କରିବା। ହେଇଗଲା, ଏବେ ତେଲ କିଛି ଢାଳି ନେବା। ଫୁଟଣ କିଛି ଦେବା। ପିଆଜ ଟିକେ ମୁଁ କାଟି ଫୁଟଣ ପାଇଁ ଦେଉଛି। ଛୋଟ ଛୋଟ ଭାବରେ କାଟି ନେବା।
କଲର।
ମସଲା, ପିଆଜ କଲର୍ ହେଇଗଲାଣି, ଏବେ ମସଲା ଛାଡ଼ିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା କିଛି, ଆଗରୁ ମାଛରେ ମୁଁ ଦେଇଥିଲି। ଭାଜି ନେବା। ହାଲକା ପାଣି ଦେଇ ମସଲା ସିଝିବା ପାଇଁ ଛାଡ଼ିଦେବା। ହଏ, ଢାଙ୍କୁଣୀ ଖୋଲି ଦେଖିବା, ମସଲା ଲାଗିଯିବ। ମସଲାକୁ ଚଲେଇ ନେବା। ହାଲକା ଟିକେ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା, ମସଲା ସିଝିବା ପାଇଁ। ଥଣ୍ଡା ଦିନ ତ ହାଲକା, ମାନେ ଥଣ୍ଡା କେମିତି ଲାଗୁଛି, କାଠ ଚୁଲିରେ ରୋଷେଇ କରତେ ଭଲ ଲାଗେ, ସେଙ୍କି ବି ହେବା ପାଇଁ ବି ମିଳେ। ଢାଙ୍କୁଣୀ କାଢ଼ି ଦେଖିବା, ମସଲା କାଢ଼ି ମସଲା ସିଝି ଆସିଲାଣି। ଏପରି ଭାବରେ ଚଲେଇ ନେବା ମସଲାକୁ। ପୁଣି ଲଗେଇଦେବା। ପାଣି ଅଛି ମସଲାରେ, ପାଣି ଟିକେ ହାଲକା ମରିଯାଉ। ଢାଙ୍କୁଣୀ ଖୋଲି ଦେଖିବା, ମସଲା ସିଝିଗଲା। ଏବେ କାଟି ରଖିଥିବା ପରିବା ଆଉ ଚିଙ୍ଗୁଡ଼ିକୁ ପକାଇ ନେବା।
ଢାଙ୍କୁଣୀଟା ମାର।
ଢାଙ୍କୁଣୀ ବନ୍ଦ କରିଦେବା।
ନିଆଁଟା ଟିକେ ଜୋରଦାରିଆ ଲଗାଅ।
ନିଆଁ କାଠ ଚୁଲି, ନିଆଁ ଭଲ ଜଳୁନାହିଁ। ଖୋଲି ଦେଖିବା, ଚଲେଇ ନେବା ସାରୁ ଆଳୁ ସିଝିବା ପାଇଁ। ଢାଙ୍କୁଣୀ ଖୋଲି ଦେଖିବା, କାଳେ ଲାଗିଯିବ। ଚଲେଇ ନେବା ଏପରି ଭାବରେ। ଆଳୁ ଗୁଡ଼ାକ ସିଝି ଆସିଲାଣି ହାଲକା।
ଆଳୁ ସାରୁ ସିଝିବା ପର୍ଯ୍ୟନ୍ତ ବିଲାତି ମିଶାଇବା ନାହିଁ। ଯେତେବେଳେ ଆମର ସାରୁ ଆଳୁ ସିଝି ଯାଇଥିବ, ତେବେ ଯାଇକିନା ବିଲାତିଟା ପକାଇବା, ନହେଲେ ସିଝେ ନାହିଁ ଆଳୁ। ବିଲାତି ସିଝିବ ନାହିଁ।
ହାଲକା ଟିକେ ପାଣି ଦେଇଦେବା।
ଇଆଡ଼େ ଟ୍ରେନ୍
ହାଇ। ବିଲାତିକୁ ଭଲ ଭାବରେ ଧୋଇ ନେବା। ବିଲାତି କାଟିଦେବା। ବିଲାତିକୁ ଛୋଟ ଛୋଟ କାଟି ନେବା।
ଗୋଟେ ବିଲାତି ବେଶୀ
ମୁଁ ଗୋଟେ ନେଉଛି, ବିଲାତି ଗୋଟେ ନେଇଛି, କାହିଁକିନା ବେଶୀ ଦେଲେ ଖଟା ହେଇଯିବ। ସାରୁ ଆଳୁ ସିଝିଗଲାଣି, ସାରୁ ପୁରା ସିଝି ଯାଇଛି।
ସାରୁ ବି ପୁରା ସିଝିଗଲା। ଏବେ ସେ କାଟି ରଖିଥିବା ବିଲାତିକୁ ପକାଇବା। ଢାଙ୍କୁଣୀ ଖୋଲି ଦେଖିବା ବିଲାତି ସିଝିଲା କି ନାହିଁ। ପୁଣି ଖୋଲି ଦେଖିବା ବିଲାତି ସିଝିଲା କି ନାହିଁ। ବିଲାତି ଦେଖିପାରୁଥିବେ, ପୁରା ସିଝି ଯାଇଛି। ଏବେ ଝୋଳ ପାଇଁ କିଛି ପାଣି ଢାଳିଦେବା। ଚାରି ସାଇଡ଼ରେ ଯେଉଁ ଲାଗିଯାଇଛି, ସେକୁ ଛଡ଼େଇ ନେବା। 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖିପାରୁଥିବେ, କେତେ ସୁନ୍ଦର ହେଇଗଲା ସାରୁ, ଆଳୁ, ମାଛ, ବିଲାତି ଝୋଳ। ଏତିକିରେ ଓହ୍ଲେଇ ନେବା, ପତଳା ଝୋଳ କରିବା।
ପତଳା ଝୋଳ କଲେ ହିଁ ଖାଇବା ପାଇଁ ଟେଷ୍ଟ ଲାଗିବ ଶୁଖିଲା ଭାତ ସହିତ।
ଟେଷ୍ଟ ଲାଗେ। ସାରୁଟା ମୋଟା, ଝୋଳଟାକୁ ମୋଟା କରିଦିଏ, ପତଳା ହିଁ ଓହ୍ଲେଇଲେ ଠିକ୍।
ଆଣ ଆଣ, ଶୀଘ୍ର, ଭୋକ ଲାଗିଲାଣି। ନାଇଁ, ଦେଖିପାରୁଛନ୍ତି, ତରକାରୀ ଖୁବ୍ ସୁନ୍ଦର ହେଇଛି ଆଉ ଶୁଖୁଆ ସହିତ ସାରୁ ଝୋଳଟା ବି ପୁରା ମୋଟା ହେଇଛି ଆଉ ଖାଇତେ ବି ଭଲ ଲାଗିବ ପ୍ରାୟ। ଥରେ ଖାଇ ଦେଖିବା। ଖୁବ୍ ସୁନ୍ଦର, ଖୁବ୍ ବଢ଼ିଆ ଲାଗୁଛି। ଟେଷ୍ଟଟା ଏତେ ସୁନ୍ଦର ହେଇଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି। ହାତ ଚାଟିକି ଖାଇବା କଥା ତ ଦୂର କଥା, ଆଙ୍ଗୁଠି ବି ଚାଟିକିନା ଖାଇବେ। ଆଉ ଝିଅ ଦେଖିପାରୁଥିବେ, ଆଙ୍ଗୁଠି ବି ଚାଟିକିନା ଖାଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଖୁବ୍ ଶୀଘ୍ର ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
Bye bye.
ଯାକ ଦେଖିନେନି କେମିତି ହେଇଛି।